ଆଉ ସମ୍ଭାଳି ହେଉନି ମୋହନ ସରକାରଙ୍କ ବେପାରୁଆ ରାଜନୀତି। ବିରୋଧୀଙ୍କ ଜଳାରେ ଘାଇଲା ହୋଇ ପଡ଼ିଲେଣି ମୋଦି। ସବୁ ଗର୍ବ ଅହଙ୍କାର ଅନ୍ତ ଘଟିବ, ଗାଦିଚ୍ୟୁତ ହୋଇ ମୋହନ ଶାସନ ଓଡିଶାରୁ ଦମନ ହେବ। 2 ବର୍ଷ ଭିତରେ ରାଜ୍ୟରେ ଯାହା ତ ଚାଲିଲା ମୋହନ ସରକାରଙ୍କର ରାଜନୈତିକ ଶାସନ, ଶେଷରେ ଜଗନ୍ନାଥଙ୍କୁ ବି ଛାଡ଼ିଲେନି, କରିଦେଲେ ଅପମାନ। ହଁ ଦର୍ଶକ ବନ୍ଧୁ, ଭାଙ୍ଗିବାକୁ ଯାଉଛି ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗର୍ବ ଅହଙ୍କାର। ଆଉ ତାଙ୍କ ଗର୍ବ ଭାଙ୍ଗିବାକୁ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବେ ମୋହନଙ୍କ ମୁଖ୍ୟମନ୍ତ୍ରୀ ଗାଦି ତ ଯିବ, ଆଉ ତା ସହ ଓଡ଼ିଶାରେ ବିଜେପି ସରକାର ମଧ୍ୟ ତଳିତଳାନ୍ତ ହୋଇଯିବ। କଥାରେ ଅଛି ନା, ଯେତେବେଳେ ଜଣେ ମଣିଷ ଭିତରେ ଅଧିକ ଗର୍ବ ଅହଙ୍କାର ବଢ଼ିଯାଏ, ସେତେବେଳେ ନିଜେ ଭଗବାନ ହିଁ ସେଇ ମଣିଷର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଶେଷରେ ତାକୁ ଉଚିତ ଶାସ୍ତି ଦେଇଥାନ୍ତି ଓ ସେଇ ମଣିଷ ଯେଉଁ ସବୁ ଭୁଲ କରିଥାଏ, ସେଥିପାଇଁ ତାକୁ ଜୀବନ ସାରା ଅନୁତାପ କରିବାକୁ ଛାଡ଼ି ଦେଇଥାନ୍ତି। ଠିକ୍ ସେହିପରି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗର୍ବ ଭାଙ୍ଗିବାକୁ ତାଙ୍କୁ ଶାସ୍ତି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। କେଉଁ ମୁହୂର୍ତ୍ତରେ ବି ଚାଲି ଯାଇପାରେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ପଦ। ଆଉ ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋହନଙ୍କୁ ଗାଦିରୁ ହଟାଇ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାରେ ସ୍କୁଲ ପିଲାଙ୍କ ବହିରେ ଅସଂଖ୍ୟ ଭୁଲ ଛାପିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିରୋଧୀ ଶାସକ ବିଜେପିକୁ ବାରମ୍ବାର ଟାର୍ଗେଟ କରୁଥିବା ବେଳେ ଏବେ ପୁଣି ହରଡ଼ ଘଣାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବେ ବି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଅଦଳ ବଦଳ କରିପାରନ୍ତି ମୋଦି, କାରଣ ମୋଦି ଜାଣିସାରିଲେଣି ଆଉ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ ଓ ତାଙ୍କ ଗର୍ବ ମଧ୍ୟ ବହୁତ ବଢ଼ିଗଲାଣି। ସେଥିପାଇଁ ସେ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚିନ୍ତା କରୁଛନ୍ତି, ଯାହା ରାଜନୈତିକ ମହଲରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିପରି ହାତ ଯୋଡ଼ିବା ବଦଳରେ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ସତେ ଯେପରି ଲୋକେମାନେ ବୋଧେ ମହାପ୍ରଭୁଙ୍କୁ ନୁହେଁ, ତାଙ୍କୁ ଦେଖିବାକୁ ପୁରୀ ସ୍ନାନ ମଣ୍ଡପକୁ ଆସିଛନ୍ତି। ଆଉ ସେ ବୋଧେହୁଏ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଅଧିକ ମହାନ ବୋଲି ଭାବୁଛନ୍ତି। ଗୋଟିଏ ପଟେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ତିନି ରଥ ଉପରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରୁଥିବା ସମୟରେ ମହାପ୍ରଭୁଙ୍କୁ ଅସମ୍ମାନ କରି ତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହିପରି ଭାବରେ ହାତ ହଲାଇବା ଆଉ ତାଙ୍କର ଏଭଳି ଗର୍ବ ଅହଙ୍କାରକୁ ସହି ନପାରି ପ୍ରଭୁଙ୍କ ଆଳତୀ ସମୟରେ ଦୀପ ଲିଭିଯିବା, ଏହା କେଉଁଭଳି ଶୁଭ କି ଅଶୁଭ ସଂକେତ ହୋଇପାରେ, ତାହା ଆପଣମାନେ ନିଜେ ହିଁ ବିଚାର କରନ୍ତୁ, ଯାହାକି ସମସ୍ତଙ୍କ ମନରେ ଏବେ ଭୟ ଖେଳି ଦେଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକଳାପକୁ ନେଇ ବିଜେପି ସରକାର ଓ ମୋହନ ମାଝୀଙ୍କୁ ଚାରିଆଡ଼ୁ ଅନେକ ନିନ୍ଦା, ଅପବାଦ ଓ ସମାଲୋଚନା ଶିକାର ହେବାକୁ ପଡୁଛି, ଯାହାକି ବିଜେପି ପାଇଁ ପଞ୍ଚାୟତ ନିର୍ବାଚନରେ ବଡ଼ ବିଫଳତା ଆଣିପାରେ ବୋଲି ଜଣାଯାଉଛି। ସେଥିପାଇଁ ଏବେ ଚର୍ଚ୍ଚା ହେଉଛି ଯେ ଯେହେତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ ଓ ରାଜନୀତି କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ଓ ଅବଦାନ ରହିଛି, ସେଥିପାଇଁ ମୋଦି ମୋହନଙ୍କୁ ଗାଦିରୁ ହଟାଇ ଖୁବ୍ ଶୀଘ୍ର ଅପରାଜିତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ଏହି କାର୍ଯ୍ୟକଳାପକୁ ଆପଣ କ'ଣ କହିବେ? ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Today News Live.